ରାଜ୍ୟରେ ଏବେ ନାରୀ ସୁରକ୍ଷା ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରତିଦିନ ଝିଅଟିଏ ନିଜକୁ ଅସୁରକ୍ଷିତ ମନେ କଲାଣି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ପୁଣି ଚର୍ଚ୍ଚାକୁ ଆସିଛି ବାଲେଶ୍ୱର। ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଯୁବକଙ୍କୁ ବାନ୍ଧି ନିର୍ଧୁମ ମାଡ଼ ମାରି ପୋଲିସରେ ଜିମା ଦେଲେ। ଯୁବକର ବାଇକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଯୁବକକୁ କାବୁ କରିବା ସହିତ ଅଞ୍ଚଳରେ ଉତ୍ତେଜନାକୁ କମାଇବା ପାଇଁ ଚେଷ୍ଟା କରିଛି ପୋଲିସ। ଯୁବକ ହେଉଛନ୍ତି ଅନ୍ତରା ଗ୍ରାମରେ ପ୍ରଶାନ୍ତ ସାମଲ। ଛାତ୍ରୀ ଜଣକ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧ ନିକଟରେ ଦୁଷ୍କର୍ମର ଶିକାର ହୋଇଥିଲେ। ଛାତ୍ରୀଙ୍କ ସାଇକେଲ ଓ ବହିକୁ କେନାଲକୁ ଫିଙ୍ଗି ଦେଇଥିଲେ ଯୁବକ। ବାଲେଶ୍ୱର ଜିଲ୍ଲାରେ ଦୁଇ ଦୁଇଟା ଘଟଣା। ସୌମ୍ୟାଶ୍ରୀ ବିଶି ପରେ ଆଉ ଗୋଟିଏ ନବମ ଶ୍ରେଣୀ ଛାତ୍ରୀ ଜୀବନ ସହ ସଂଘର୍ଷ କରିଛି।
ତାର ଏକ୍ୟୁଜ୍ଡ ଇମିଡ଼ିଏଟଲି ଆରେଷ୍ଟ ହେଇଯାଇଛି ଅଲରେଡ଼ି। ଆମର ପୁଲିସର scientific team and forensic team ମଧ୍ୟ ସ୍ପଟ୍ ଭିଜିଟ୍ କରିକି ରିଲେଭେଣ୍ଟ ଯେଉଁ ଏଭିଡେନ୍ସ ଅଛି, ସେ କଲେକ୍ଟ ଆମେ କରିଦେଇଛୁ। और କେସ୍ ଯେହେତୁ ସେନ୍ସିଟିଭ୍ ଅଛି, ଆମର ଇମିଡ଼ିଏଟଲି ମାଇନର ଗର୍ଲ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଏବେ DHH ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କଣ୍ଡିସନ୍ ତାଙ୍କର ଷ୍ଟେବଲ୍ ଅଛି। और ଏ କେସେସ୍ରେ ଆମର ଯେଉଁ 65 BNSS, ଯେଉଁଟାକି ରେପ୍ର ଦଫା ଅଛି, ତାରପରେ 109 ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଅଛି ଆଣ୍ଡ ପକ୍ସୋ ଆକ୍ଟ ଅଛି, ସେସବୁ ଦଫା ଲାଗିକିରି ପୁଲିସ ତାକୁ ସିରିୟସଲି ନେଇକିରି ଏଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ କେସ୍ଟା ଅଛି।
ପ୍ରଫୁଲ୍ଲ କୁମାର ନାୟକ। ଝିଅ ଟ୍ୟୁସନକୁ ଯାଇଥିଲା।
ସେ ଝିଅ ଆପଣଙ୍କର କିଏ ହେବେ?
ସେ ଆମ ପଡ଼ୋଶୀ। ଆଉ
କ'ଣ ଘଟଣା ଘଟିଲା?
ଘଟଣା, ସେ ଟ୍ୟୁସନ୍ ଫେରିବା ଅବସ୍ଥାରେ କେନାଲ ବନ୍ଧରେ ଯେଉଁ ଆସିବା ଅବସ୍ଥାରେ ଝିଅର ଲେଟ୍ ହେବା ପରେ ତାର ଝିଅ ମା ଫୋନ୍ କଲେ ସାର୍। ସାର୍ ଆସିକି ପହଞ୍ଚିଲା ପରେ ଏ ଜିନିଷଟା ଧରା। ଘଟଣାଟା ତ ପ୍ରାକ୍ଟିକାଲ ମୁଁ ସେଠି ନଥିଲି, ତଥାପି ମୁଁ ଯାହା ଶୁଣିଲି ଯେ ଝିଅଟା ମାନେ କଥା କହି ନ ପାରୁଥିଲା, ତାକୁ ମେଡ଼ିକାଲ ପଠାହେଲା ସିମୁଳିଆ ପୋଲିସ ଷ୍ଟେସନରେ ଯାଇକି। ଘଟଣା ଯେ ତାକୁ ଟଣା ଘୋଷରା କରିଛି, ଆଉ ସେ ଗୋଟେ ଅଲଗା ପୋଖରୀରେ ଯାଇକି ବସିଥିଲା, ତାକୁ ଯାଇକି ଧରିକି ଆଣିଲେ। ଆଉ
ତେବେ ଦୁଷ୍କର୍ମର ଶିକାର ହୋଇଥିବା ଭଦ୍ରକ ସିମୁଳିଆ ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ରାଜନୈତିକ ଦଳର ନେତା ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୀଡ଼ିତା ଛାତ୍ରୀ ଟ୍ୟୁସନ ସାରି ସାଇକେଲ ଯୋଗେ ଫେରୁଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ନାବାଳିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଭଦ୍ରକ ଏଡିଏମ୍ଓ କହିଛନ୍ତି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି। ବାଲେଶ୍ୱର ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।